ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କାଳବୈଶାଖୀ ବର୍ଷାରେ କ୍ଷତିଗ୍ରସ୍ତଙ୍କ ଘର ବୁଲି ଦେଖିଲେ ରାଜସ୍ୱ ମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀଙ୍କ ସହିତ ଉପସ୍ଥିତ ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ତେବେ କାଳବୈଶାଖୀରେ ଏକର ଏକର ଜମିର ଚାଷ ଉଜୁଡ଼ିଛି। 5 ବ୍ଲକ 19ଟି ପଞ୍ଚାୟତର 47ଟି ଗାଁ ପ୍ରଭାବିତ ହୋଇଛି। 360ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଛି। ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ। ବର୍ଷାରେ ଏବେ ବି ବାରଦୁଆରେ ହେଉଛନ୍ତି ଲୋକେ। କ୍ଷତିଗ୍ରସ୍ତ ଲୋକଙ୍କୁ ଭେଟି ଆଜି ସନ୍ଧ୍ୟା ସୁଦ୍ଧା କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ।
ଏଇ ଯୋଉ ବର୍ଷା ଆସିଥିଲା, ଆମର ଘର ସବୁ ତ କିଛି ବି ନାହିଁ, ସବୁ ନେଇଯାଇଛି ଆଉ ଟାଇଲ ସବୁ ଭାଙ୍ଗି ଯାଇଛି। ସେ ଘର ଏଜବେଷ୍ଟର ଘରଟା ବି ଗୋଟେ କରିଥିଲେ ବାପା ବହୁତ କଷ୍ଟରେ, କିନ୍ତୁ ସେଟା ବି ନାହିଁ। ଆଉ ସବୁ ଏକ୍ଜାମ ଆମର ଚାଲିଥିଲା, ସେ ବର୍ଷା ଆସି ଆମର ବହି ପତ୍ର ସବୁ ଭିଜେଇକି ପୁରା ଇଏ କରିଦେଇଛି। ମନ୍ତ୍ରୀ ଆସିଲେ, ମନ୍ତ୍ରୀ ଆସିକି ବି ଆମର ସବୁ ଦେଖିକି ଗଲେ। ସେ ଆମର କ୍ଷତିପୂରଣ ପାଇଁ କିଛି ଦେବେ ବୋଲି ମଧ୍ୟ କହିକିନା ଗଲେ।
ଅଭିଯୋଗ ତ ଏଇ ତ ସାର୍, କାମ ଦେଖି ଗଲେ, ଘର ଫର ସବୁ ଛପର ଫପର ସବୁ ଉଡି ଯାଇଛି। ଗୋଟେ ଜରି ସାର୍ ମିଳିଛି, ପାଲ ଗୋଟେ ରିଲିଫ ତ କିଛି ଖାଦ୍ୟ ଫାଦ୍ୟ, ରାନ୍ଧା ଖାଦ୍ୟ କି ଅଲଗା ଖାଦ୍ୟ କିଛି ଦେଇନାହାନ୍ତି, ରିଲିଫ ଫିଲିଫ କିଛି ନାହିଁ ସାର୍। ଏଇ ତ କହିଲେ କରିବା ଆଉ କାମ ଆଉ ଘର ଦବା ଆଉ।
ରିପୋର୍ଟ ମୋ ପାଖକୁ ପ୍ରାଥମିକ ରିପୋର୍ଟ ପଡ଼ିଛି। ମୁଁ କଲେକ୍ଟରଙ୍କୁ କହିଛି ଯେ ମୋତେ ପ୍ରାଥମିକ ରିପୋର୍ଟ ପଠାଇ ଦିଅ, ଚୂଡ଼ାନ୍ତ ରିପୋର୍ଟ ପାଇଁ ସମୟ ଲାଗିବ। କିନ୍ତୁ ଶୀଘ୍ର ଯଦି ପଇସା ନ ମିଳିବ, ତାହେଲେ ଲୋକଙ୍କର ଘର ମରାମତି ହେଇପାରିବ ନାହିଁ। ପରୀକ୍ଷା ସମୟ ଅଛି, ଛୁଆମାନେ ପାଠ ପଢ଼ିବେ, ପୁଣି ପରୀକ୍ଷା ଦେବେ। ତେଣୁ କାଲି ସନ୍ଧ୍ୟାରେ କଲେକ୍ଟରଙ୍କର କ୍ଷୟକ୍ଷତିର ପ୍ରାଥମିକ ରିପୋର୍ଟ ମୋ ହସ୍ତଗତ ହେଇଛି। 2 ଦିନ ପଲିଥିନ୍ ମଧ୍ୟ ଆବଣ୍ଟନ ହେଇଛି, କିନ୍ତୁ ଏବେ ପର୍ଯ୍ୟାପ୍ତ ପଲିଥିନ୍ ମଧ୍ୟ ପହଞ୍ଚିଗଲାଣି। ଆଜି ଯେଉଁ ଜାଗାରେ ପାଇନାହାନ୍ତି କିମ୍ବା ଯେଉଁ ଜାଗାରେ କମ୍ ପାଇଛନ୍ତି, ସେମାନଙ୍କୁ ମଧ୍ୟ ପଲିଥିନ୍ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବ। ଚେଷ୍ଟା କରୁଛୁ ସନ୍ଧ୍ୟା ସୁଦ୍ଧା ଯେଉଁମାନଙ୍କର ଡାଟାବେସ୍ ତିଆରି ହେଇଯାଇଛି, ତାଙ୍କୁ ମଧ୍ୟ ଅନଲାଇନରେ ସେମାନଙ୍କର କ୍ଷୟକ୍ଷତିର ପଇସା ଆମେ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚେଇଦେବୁ। ଯେଉଁମାନେ ବାଦ ପଡ଼ିଯିବେ, ପରଦିନ ମଧ୍ୟାହ୍ନ ସୁଦ୍ଧା ଯେତେ ଲୋକ କ୍ଷୟକ୍ଷତି ହେଇଛନ୍ତି ଏଇ ଅଦିନିଆ ବର୍ଷା ଏବଂ ପବନ ଏବଂ କରକା ମାଡ଼ ପାଇଁ, ସମସ୍ତଙ୍କର କ୍ଷତିପୂରଣ ରାଶି ସେମାନଙ୍କ ପାଖକୁ ପହଞ୍ଚିଯିବ।
ଅଧିକ ସୂଚନା ପାଇଁ ଏସ୍ କେ ସଦାମ ଆମ ରାଇରଙ୍ଗପୁର ରିପୋର୍ଟର ଅଛନ୍ତି। ସଦାମ, ରାଜସ୍ୱ ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ ବର୍ତ୍ତମାନ ଘରକୁ ଘର ବୁଲି ଦେଖିଛନ୍ତି ଲୋକଙ୍କ କ୍ଷୟକ୍ଷତି କେମିତି ହୋଇଛି ବର୍ଷା କୁଆପଥର ମାଡ଼ରେ। ତେବେ ବର୍ତ୍ତମାନ ପ୍ରାୟ କେତେ ଘରକୁ ବୁଲିଛନ୍ତି ଏବଂ ପ୍ରତିକ୍ରିୟା କ'ଣ? ଏ ଶୀଘ୍ର ସହାୟତା କେବେ ପହଞ୍ଚିବ? ଲୋକମାନେ ପ୍ରତିକ୍ରିୟା କ'ଣ ରଖିଛନ୍ତି ବାବଦରେ?
ନିଶ୍ଚିତ ଭାବେ ରାଧାଶ୍ୟାମ, ଆମେ କହିବା ବିଶୋଇ ବ୍ଲକର ଦୁଇଟି ଯେଉଁ ପଞ୍ଚାୟତ ଖଡ଼ମପଡ଼ା ଓ ଯୋଡ଼ିଆ ପଞ୍ଚାୟତରେ ଆମେ ବୁଲିକି ଦେଖୁଥିଲୁ, ଲୋକଙ୍କ କ୍ଷତିଗ୍ରସ୍ତ ହେଇଛି। ନିଶ୍ଚିତ ଭାବେ ଆମ ଆଖିରେ ମଧ୍ୟ ଲୁହ ବାହାରି ଅଛି। ସେମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ତାଙ୍କର ଛାଡ଼ ଛପର ଘର ହଉ କି ଆଜବେଷ୍ଟର ହଉ କି ଖପରା ଘର, କିଛି ନାହିଁ, ସେ ଚିହ୍ନବର୍ଣ୍ଣ ନାହିଁ। ଘରର ଯେତିକି ଯେଉଁ ଜୀବିକା ପାଇଁ ରଖିଥିଲେ, ଯାହା ପଶୁପକ୍ଷୀ ମୃତ ଅବସ୍ଥାରେ ଅଛନ୍ତି। ତାଙ୍କର ଏକ ପ୍ରକାର ଏଭଳି ଏକ ବନ୍ୟା ବାତ୍ୟା ଆସିଥିବ ପୂର୍ବରୁ, ଏଭଳି ଏକ ଗାଁ ପୁରା ବିଚ୍ଛିନ୍ନ ହୋଇଯାଇଛି। ନିଶ୍ଚିତ ଭାବେ ସମସ୍ତେ ତାଙ୍କର କାନ୍ଦି କାନ୍ଦି ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଯେ କେତେବେଳେ ତାଙ୍କୁ ସେ ଘର ମିଳିବ ଏବଂ ସେ କିଭଳି ସେଇ ପରିସ୍ଥିତିରେ ସେମାନେ ମୁକ୍ତ ଥିଲେ, ଯେଉଁ 15 ମିନିଟ୍ ଧରି କୁଆପଥର, ବଡ଼ ବଡ଼ କୁଆପଥର ମାଡ଼ ହେଇଥିଲା। ନିଶ୍ଚିତ ଭାବେ ଲୋକଙ୍କର ପ୍ରତିକ୍ରିୟା କ'ଣ କହିବେ?
ସବୁ ଗ୍ରାମବାସୀ ଏଇଠି ବାସିନ୍ଦା ହେଇକି ରହିଛୁ। ବର୍ତ୍ତମାନ 7, 7:30 ବର୍ଷ ଛୋଟ ବୁଢ଼ା ବୁଢ଼ୀ ଲୋକମାନେ ବି ସମସ୍ତେ କହୁଛନ୍ତି, ପୂର୍ବରୁ ଏ ଯେତେ ବାତ୍ୟା ଆସିଲେ କାହାରି ଏମିତି କିଛି କ୍ଷତି ନଷ୍ଟ ହେଇନଥାଏ। ଯାହାଫଳରେ ଏଇ କି 2025 ତାରିଖ ଦିନ 7 ଘଟିକା ବା 7:30 ସମୟରେ
ତ ଆପଣ ଦେଖୁଛନ୍ତି ଯେ ସଦାମ, ଯେଉଁ ଆପଣ ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି, ଅନେକ ଘର, ଅନେକ ସାଧାରଣ ଲୋକେ, ଗରିବ ଶ୍ରେଣୀର ଲୋକେ, ଚାଳ ଛପର ଘର, ଆଜବେଷ୍ଟସ୍ ଘର ଭାଙ୍ଗିଛି କୁଆପଥର ମାଡ଼ରେ, ଅନେକ କ୍ଷତିଗ୍ରସ୍ତ ହୋଇଛି ଏବଂ ଜିନିଷପତ୍ର ବି ଘରର ସଠିକ୍ ଭାବରେ ନଷ୍ଟ ହୋଇଛି ଏବଂ ସଠିକ୍ ଭାବରେ ବର୍ତ୍ତମାନ ସେମାନଙ୍କ ବ୍ୟବହାରରେ ଆସିପାରୁନି। ଅନେକ ବର୍ତ୍ତମାନ ଦିନେ ଦୁଇ ଦିନ ମଧ୍ୟରେ ମନ୍ତ୍ରୀ ଘନ ଘନ ଗସ୍ତ କରିଛନ୍ତି ସମ୍ପୃକ୍ତ ଅଞ୍ଚଳକୁ। ଲୋକଙ୍କର ଏ ଆଶା ଯେ ଖୁବ୍ ଶୀଘ୍ର ସରକାରୀ ସହାୟତା ଅନ୍ତତଃ ସେମାନଙ୍କ ପାଖରେ ପହଞ୍ଚୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଏସ୍ କେ ସଦାମ ରହିଥିଲେ, ରାଇରଙ୍ଗପୁର ଆମ ରିପୋର୍ଟର।